ଟାଙ୍କିକି ଏ ପାଣି ନେଇ ଘରେ ନେଇକି ରୋଷେଇ କରୁଛି। ଏ ପାଣି ଦେଖନ୍ତୁ। କେମିତି ହଉଛି, ଖିଆ ହଉଛି, ଗାଧୁଆ ହଉଛି, ସବୁ କିଛି ହଉଛି।
ଏଇଥିରେ ଗାଧୁଆ ହଉଛି, ଖିଆ ଯାଉଛି, ସବୁ କିଛି କରାଯାଉଛି।
ପିଇବା ପାଣି ନ ପାଇ ପୋଖରୀ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ଜଳ ସଙ୍କଟ, ହନ୍ତସନ୍ତ ଦୁଇଟି ଗ୍ରାମର ଗ୍ରାମବାସୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ଓହାଡ଼ ଗ୍ରାମର 2 ନମ୍ବର ୱାର୍ଡ ଏବଂ 3 ନମ୍ବର ୱାର୍ଡ ଦୁଇଟି ଗ୍ରାମରେ ଗ୍ରାମବାସୀମାନେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଗ୍ରୀଷ୍ମ ଋତୁ ଆରମ୍ଭରେ ନଳକୂପରୁ ପାଣି ଶୁଖିଯିବା, ପୁରୁଣା ନଳକୂପରୁ ବାଲିମିଶା କଳଙ୍କିଯୁକ୍ତ ଆଇରନ୍ ପାଣି ବାହାରିବା ପରି ଘଟଣା ଦେଖିବାକୁ ମିଳିଛି। ଦୁଇଟି ଗ୍ରାମର ଗ୍ରାମବାସୀମାନେ ଅପରିଷ୍କାର ପୋଖରୀରୁ ପାଣି ଆଣି ଛାଣି ଫୁଟାଇ ବ୍ୟବହୃତ କରୁଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଗ୍ରାମବାସୀ।
ଆମେ ଆସି ପହଞ୍ଚିଛୁ ନୂଆଗାଁ ଯୋଉ ପଞ୍ଚାୟତ ଅଛି, ନୂଆଗାଁ ପଞ୍ଚାୟତର ୱାର୍ଡ ଗ୍ରାମରେ। ମୌଳିକ ସମସ୍ୟା ଯୋଉ ରହିଛି, ସମସ୍ତଙ୍କର ଯୋଉ ମୌଳିକ ଅଧିକାର ରହିଛି, ଯୋଉ କି ଜଳ। ସାଧାରଣତଃ ସମସ୍ତଙ୍କ ଘରେ ଜଳ ହିଁ ଜୀବନ, ଆଉ ଜଳକୁ ସମସ୍ତେ ବ୍ୟବହାର କରିଥାନ୍ତି। କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ କି ଆମର ନୂଆଗାଁ ପଞ୍ଚାୟତ ଯୋଉ ୱାର୍ଡ ଗ୍ରାମରେ ଅଛି, 2 ନମ୍ବର ୱାର୍ଡ ଏବଂ 12 ନମ୍ବର ୱାର୍ଡରେ ମା ମାନେ ଯୋଉ ଏଇ ଗୋଟିଏ ପୋଖରୀ ଉପରେ ନିର୍ଭର କରୁଛନ୍ତି। ଯୋଉ ପୋଖରୀକି ମୁଁ କ୍ୟାମେରାମ୍ୟାନଙ୍କୁ କହିବି, ସେ ଦେଖେଇବେ ଟିକେ। ପୋଖରୀର ଯୋଉ ଜଳ ଅଛି, ସେ ଜଳ ପୁରା ଅପରିଷ୍କାର ରହିଛି। ଚାରି ପାଖରେ ଯୋଉ ରହିଛନ୍ତି ଜନସାଧାରଣ, ସେମାନେ ଏଇ ପୋଖରୀ ଜଳକୁ ନେଇକି ଛାଣିକି ବ୍ୟବହାର କରୁଛନ୍ତି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଦେଖିପାରିବେ ସେଇ ଯୋଉ ବାଲ୍ଟିରେ ପାଣି ରଖିଛନ୍ତି, ସେ ପାଣିରେ କେମିତି ଭାସୁଛି ସବୁ ଜିନିଷ ଆଉ ପୁରା ସବୁଜ କଲର ଦେଖାଯାଉଛି। ଆମ ପାଖରେ କିଛି ମହିଳା ଅଛନ୍ତି, ସେଇ 2 ନମ୍ବର ୱାର୍ଡ ଓ 12 ନମ୍ବର ୱାର୍ଡର ମହିଳା କିଛି ଅଛନ୍ତି। ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଏଇ ଯୋଉ ଜଳର ସମସ୍ୟା କଣ ରହିଛି, ସେମାନଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ଆପଣଙ୍କ ପରିଚୟ?
ମୋର ପରିଚୟ, ମୁଁ ଲକ୍ଷ୍ମୀପ୍ରିୟା ମାଝୀ।
ଘର?
ଘର ଓହାଡ଼।
କଣ କହିବେ, ଏଇ ଯୋଉ ପୋଖରୀ ପାଣି ନେଇକି ଯାଉଛନ୍ତି, କଣ ସମସ୍ୟା ଅଛି?
ପାଣିର ବହୁତ ସମସ୍ୟା। ଟ୍ୟୁବୱେଲ ପାଣି ହଉଛି ମିଳୁନାହିଁ। ହଉଛି ପାଣି ଆଣିବାକୁ 2 କିଲୋମିଟର ଯାଇତେ ହଉଛି। ଯେହେତୁ ଏଠି ଗଢିଆର ପାଖରେ ଅଛି, ସେଥିପାଇଁ ହଉଛି ଗଢିଆ ନେଇ କାରବାର ନେଇକି ଛାଙ୍କିକି ନେଇକି କାରବାର କରୁଛୁ। ରୋଷେଇବାସ ବି ପ୍ରାୟ ସମୟରେ ଏଇ ପାଣି ବି କରୁଛୁ।
ଏଇ ପୋଖରୀରେ ଗାଧଉଛନ୍ତି?
ହଁ, ପୋଖରୀରେ ଗାଧୋଉଛି, ବେଲା ବାସନ ଧୁଆ ହଉଛି, ଲୁଗାପଟା ବି ଧୁଆ ହଉଛି, ସଫା ବି ହଉଛି, ସବୁ ରଙ୍ଗ କରୁଛୁ। ଆଉ ଟ୍ୟୁବୱେଲ ପାଣି କେତେ ବାଟ, 2 କିଲୋମିଟର ଯାଇକି ଆଣିକି କେତେ ପାଣି ହଉଛି ସଫାସଫି କରିବୁ? ଆଉ ହଉଛି ଦରକାର ପାଣି, ଏ ପାଣି ବି ଫୁଟେଇକି ପାଣି ବି ପିଇ ପାରୁଛୁ।
ଏଇ ଚୈତ୍ର ମାସ ବର୍ତ୍ତମାନ।
ଚୈତ୍ର ମାସ ଏଇ ତ ଆରମ୍ଭ ହେଲା, ଏଇ ଫଗୁଣ ମାସ ସରିଗଲା, ଏଇ ଚୈତ୍ର ମାସ ଆରମ୍ଭ ହେଲା, ବହୁତ ପାଣିର ସମସ୍ୟା ଦେଖାଦେଲାଣି। ଆହୁରି ଅଛି, ଆହୁରି 2 ମାସ 3 ମାସ ଅଛି, କେମିତି ଆମେ ଚଳିବୁ? ସେଇଥିପାଇଁ ହଉଛି ଆମ ପାଇଁ ଗୋଟେ ବ୍ୟବସ୍ଥା ହଉଛି, ଗଭର୍ଣ୍ଣମେଣ୍ଟ କିଛି ବ୍ୟବସ୍ଥା କରନ୍ତୁ।
ଯୋଉ ବସୁଧା ଯୋଜନା ଅଛି ଆଉ ଆପଣଙ୍କର ଯୋଉ ମେଗା ଯୋଜନା ଅଛି, ସେଥିରେ କଣ ଆପଣ ପାଣି ପାଇପାରୁନାହାନ୍ତି?
ନା, ସେ ପାଣି ଆସୁନାହିଁ। ସେ ପାଣି ହଉଛି ଆମେ ବି ଜଣେଇଲୁଣି, ସେ ପାଣି ବି ଟୋଟାଲି ବି ସେ ହଉଛି କିଛି ବୁଝୁନାହାନ୍ତି, ଦାୟିତ୍ୱ ନଉନାହାନ୍ତି।
କାହାକୁ ଜଣେଇଛନ୍ତି?
ସରପଞ୍ଚ ଜଣେଇଛୁ।
ଆଉ?
ଆଉ ହଉଛି ହଁ, ବିଡିଓ ପାଖକୁ ଯାଇଛି, ରିପୋର୍ଟ ଯାଇଛି।
ବିଡିଓ ଜଣେଇଛନ୍ତି?
ଆଉ ସେମାନେ ବି ହଉଛି ଇଏ କହିଛନ୍ତି ଯେ ହଉଛି ବ୍ୟବସ୍ଥା କରିବେ, କିନ୍ତୁ ବ୍ୟବସ୍ଥା କରିବେ ଯେ ଖରା ଦିନ ତ ଆମେ ତ ପାଣି ପାଉନୁ, ବ୍ୟବସ୍ଥା କେବେ କରିବେ? ଆଉ ପାଣି ପାଇଁ ବହୁତ ଅସୁବିଧା।
ଶୁଣିପାରୁଥିଲେ ଯେ କି ମା ମାନେ କହୁଛନ୍ତି ଯେ କି ପାଣିର ବହୁତ ଘୋର ଅଭାବ ଦେଖାଦେଉଛି, ଯେ କି ବର୍ତ୍ତମାନ ଚୈତ୍ର ମାସ ଆରମ୍ଭ ହଉଛି, ଟ୍ୟୁବୱେଲରେ ପାଣି ଶୁଖି ଯାଉଛି, ପାଣି ପାଉନାହାନ୍ତି। 2 କିଲୋମିଟର ବାଟ ଯାଉଛନ୍ତି ପାଣି ମାନେ ଆଣିବା ପାଇଁ। ଆଉ ସେଠି ମଧ୍ୟ ପାଣିରେ ବହୁତ ସମସ୍ୟା। ଗୋଟେ ଟ୍ୟୁବୱେଲ ଉପରେ ବହୁତ ଲୋକ ନିର୍ଭର କରୁଛନ୍ତି, ଯେ କି ମାଡ଼ ଗଣ୍ଡଗୋଳ ବି ଲାଗୁଛନ୍ତି। ଆମ ପାଖରେ ଆହୁରି ମଧ୍ୟ ଅଛନ୍ତି ମହିଳା, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା, ସେମାନେ କଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା?
ବୃନ୍ଦାବତୀ ବେହେରା, ନୂଆଗାଁ।
କଣ ସମସ୍ୟା ଅଛି ଜଳର?
ସମସ୍ୟା ସେଇ ପାଣି ତ ନାହିଁ, ଆଉ ଏଇ ତ ଗନ୍ଧିଆ ପାଣିକି ନେଇକି ପିଉଛୁ। ଏଇ କପଡା ପତ୍ର ଭଲ ମନ୍ଦ ପିଇବା ପାଇଁ ସବୁର ପ୍ରୋବ୍ଲେମ ସବୁ ହଉଛି। ଆଉ ଗାଁ ତ ସରପଞ୍ଚ କହିଲୁ, କିଛି ବୁଝିଲେନି। ମିଡିଆ ବାଲା କତିକି କଥା ଗଲା, ସେ ତ ବିଡିଓ କିଛି ବୁଝିଲେନି। ଆଉ ସେଇର ଯେମିତି ହଉ ଚଳୁଛୁ, ଆଉ କଣ କରାଯିବ?
ଏଇ ଯୋଉ ଜଳକୁ ଆମେ ଦେଖୁଥିଲୁ, ଆପଣ କପଡା ପକେଇକି
ଆଉ କଣ କରିବା? କଣ କରିବା ଆଉ ବାଧ୍ୟକୁ ଯିବ, ବଞ୍ଚିବା କଥା, ଆଉ କଣ କରିବା ଆଉ?
କଣ ଟ୍ୟୁବୱେଲ ନାହିଁ ଆପଣ?
ଟ୍ୟୁବୱେଲ ଅଛି, ସେ ଯୋଉ ପାଣି ବାହାରୁନି, ଆଉ ଟାଇମ ପାଣି ତ କିଛି ଦଉନାହାନ୍ତି। ଆଉ ବୋରିଂ ଫୋରିଂ ତ ଗୋଟେ ଗଭର୍ଣ୍ଣମେଣ୍ଟରୁ କିଛି ବସିଲାନି। ଆଉ କଣ କରାଯିବ? ଆଉ ପରିସ୍ଥିତି ପଡିକି ଏ ଗନ୍ଧିଆ ପାଣି ପିଆ ହଉଛି ଆଉ।
ଏ ବିଷୟରେ କେବେ କାହାକୁ?
ହଁ, ଜଣା ହେଇଛି, ସେ କିଛି ଗୁରୁତର ନଉନାହାନ୍ତି କି କିଛି ବୁଝୁନାହାନ୍ତି, ଆଉ କଣ କରାହବ?
ଶୁଣୁଥିଲେ ମା ମାନଙ୍କ ପ୍ରତିକ୍ରିୟା। ସେ ଜଳର ବହୁତ ଅଭାବ ଅଛନ୍ତି। ସେଇ ଜଳକୁ ନେଇକି ଫୁଟେଇକି ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି। ଲୁଗାପଟା ଗାଧୋଇବା କତରୁ ଆରମ୍ଭ କରିକି ସବୁ କାମରେ ସେମାନେ ବ୍ୟବହାର କରୁଛନ୍ତି। ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କୁ ଆମେ ପଚାରିବା ସେମାନେ କଣ ତାଙ୍କର ପ୍ରତିକ୍ରିୟା ରଖିବ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସଞ୍ଜୁଲତା ବେହେରା। ନୂଆଗାଁ ପଞ୍ଚାୟତର। ଆମେ ଉହାଡ଼ ଆଉ ନୂଆଗାଁ ମିଶିକି ରହିଛୁ। ଗୋଟେ ଟ୍ୟୁବୱେଲ ବି ବସୁନି। ଏଇ ଖରାପ ପାଣିରେ ଆମେ ସବୁବେଳେ ଏଇ ଲୁଗାପଟା ଧୋଉଛୁ, ଫୁଟେଇକି ଛୁଆଙ୍କୁ ବି ପାଣି ଦଉଛୁ।
ମେଘା ପାଣି ଆସୁନାହିଁ, ବନ୍ଦ। ପାଇପ୍ ବସେଇଛନ୍ତି, ଦେଇଛନ୍ତି, କିନ୍ତୁ ମେଘା ପାଣି ଆସୁନି କି ବୋରିଂ ପାଣି ଆସୁନି, କିଛି ଆସୁନି। ଆମେ ଢେର ଥର ସବୁବେଳେ କହୁଛୁ ସରପଞ୍ଚ, ହଁ ଆସିବ ଆସିବ ଆସିବ, ଏ ବାରମ୍ବାର କହୁଛନ୍ତି, କାହିଁ ଆସୁନାହିଁ। ଫାଲଗୁନ ମାସ ପ୍ରଥମରୁ ଆମର ତ ଆସୁନି, ଚୈତ୍ର ବୈଶାଖ ଜ୍ୟେଷ୍ଠ ଆଉ ତ ଅଛି। ଆମେ କେମିତି ରହିବୁ? ଆମକୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଆପେଦ କରୁଛୁ, ଆମକୁ ଗୋଟେ ଟ୍ୟୁବୱେଲ ଦରକାର।
ଏଠି ପୋଖରୀ ପାଣି ମଧ୍ୟ ଅପରିଷ୍କାର ଅଛି, ଛାଣିକି ନଉଛନ୍ତି, ନଉଥିବାର ଆମେ ଦେଖୁଛୁ, କଣ କହିବେ?
ହଁ, ଛାଣିକି ନଉଛୁ, ଫୁଟେଇକି ସବୁ ପିଉଛୁ। ନିହାତି ଜୀବନ ବଞ୍ଚିବା ପାଇଁ ତ ପାଣି ନବାକୁ ପଡିବ ନା।
ନିହାତି ଜଳ ହିଁ ଜୀବନ, ଜଳର ଅଭାବ ଘୋର ଅଭାବ। ଶୁଣୁଥିଲେ ଯେ କି ମା ମାନଙ୍କର ପ୍ରତିକ୍ରିୟା ରହୁଛି ଯେ କି ସେମାନେ ଏଇ ଜଳ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତେଣୁ ସରକାରଙ୍କ ପକ୍ଷରୁ କିଛି ଯଦି ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାନ୍ତା, ପିଇବା ପାଣିର ସମସ୍ୟା ଯୋଉ ଅଛି ତାଙ୍କୁ ଦୂର କରାଯାନ୍ତା, ତାହେଲେ ସେମାନେ ଉପକୃତ ପାଇପାରିବେ। ତେଣୁ କରିକି ନିହାତି ଭାବରେ କେବେ ଏ ସରକାର ଆସିକି ତାଙ୍କ ପାଖରେ ପହଞ୍ଚୁଛନ୍ତି ଦେଖିବାକୁ ବାକି ରହିଲା। ତେଣୁ ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକ, ନ୍ୟୁଜ 88 ଓଡ଼ିଶା।
ଆଜ୍ଞା, ଏଇଟା ମୌଳିକଠୁ ଆହୁରି ମୌଳିକ ଆବଶ୍ୟକତା, କାହିଁକି ନା ପାଣି ଦରକାର ଲୋକଙ୍କ ଜୀବନ ରକ୍ଷା ପାଇଁ। ମାନେ ଜଣେ ବଞ୍ଚିବ କେବଳ ପାଣି ପିଇଲେ ହିଁ ବଞ୍ଚିବ। କିନ୍ତୁ ସେଇ ସୁବିଧା ଯଦି ଆମ ସରକାର ନ କରିବେ, ତେଣୁ ଲୋକମାନେ ଭୋଟ ଦଉଛନ୍ତି କାହା ପାଇଁ? ଆମର ଏଠି ପାଣି ସମସ୍ୟା ରହିଛି। ଦୁଇଟା ଗାଁର ଲୋକ ଟୋଟାଲ ପାଣି ପାଉନାହାନ୍ତି। ଯଦି ବି ସରପଞ୍ଚଙ୍କ ଦ୍ଵାରା ଗୋଟେ ଦିଟା ଟ୍ୟୁବୱେଲ ଦେଇପାରିଛୁ, କିନ୍ତୁ ସେଇଟା ସଫିସିଏଣ୍ଟ ନୁହଁ। ସରକାରକୁ ଆମେ ବହୁତ ଥର ଅବଗତି କରାଉଛୁ ଯେ ଆମର ପାଣି ଦରକାର, ଆମକୁ ଦିଅନ୍ତୁ। ଜେଇ ବି କହୁଛନ୍ତି ହଁ, 15 ଦିନ ମାସେ ଟାଇମ ଦିଅ। ଏମିତି ହେଇ ହେଇ 2-3 ବର୍ଷ ପଳେଇଲା। ତେଣୁ ପାଣି ତ ପାଇଲେ ନାହିଁ। ଏଥର ସରକାରଙ୍କୁ ଅନୁରୋଧ କରୁଛୁ, ସରପଞ୍ଚ କୋଉଠୁ ପାଣି ଆଣିକି ଦବ ଯେ ଲୋକମାନେ ପାଣି ପିଇବେ? ତେଣୁ ସରକାର ଏହାର ବ୍ୟବସ୍ଥା କରନ୍ତୁ। ନୂଆଗାଁ ପଞ୍ଚାୟତର ଭାତବଡା ଏବଂ ଉହାଡ ଗାଁର ଲୋକମାନେ ଟୋପାଏ ପାଣି ପାଉନାହାନ୍ତି। ଗ୍ରୀଷ୍ମରେ ଏଇ ତାତି ଯେମିତି ଖରା ପଡିଲାଣି, ସେଇ ଖରାରେ କେମିତି ଲୋକମାନେ ପାଣି ପାଇବେ ଏବଂ ନାହିଁ ନଥିବା ହଇରାଣ ତ ହଉଛନ୍ତି, ତାକୁ ଛାଡିକି ପାଣି ଆଣିବେ କୋଉଠୁ? ଗଡିଆ ପୋଖରୀ ତ ଶୁଖିଯିବ, ପାଣି ଆଣିବେ କୋଉଠୁ? ଏଇ ବ୍ୟବସ୍ଥା କରନ୍ତୁ।
ଏବେ ବି ଦେଖିବାକୁ ମିଳୁଛି ଲୋକମାନେ ଗଡିଆର ଯୋଉ ଅପରିଷ୍କାର ପାଣିକୁ ନେଇକି ଫୁଟେଇକି ବ୍ୟବହାର କରୁଛନ୍ତି। ଟ୍ୟୁବୱେଲ ଯୋଉ ଅଛି, ସେ ଟ୍ୟୁବୱେଲ ମିଳୁନି, ମାନେ ଅପରିଷ୍କାର ପାଣି ମିଳୁଛି, ଆଇରନ୍ ଯୁକ୍ତ ପାଣି ମିଳୁଛି। କଣ କହିବେ?
ନା, ସବୁ ଟ୍ୟୁବୱେଲ ନାଇଁ ମିଳୁନି ଯେ ଖରାପ ପାଣି। କେତେଟା ଟ୍ୟୁବୱେଲ ଅଛି ଯୋଉଗୁଡା ପୁରୁଣା ହେଇଯାଇଛି, ସେଇଥିରୁ ମିଳୁଛି। ସେଇଥିରୁ ରିପେୟାର ପାଇଁ ଆମେ ଚେଷ୍ଟା କରୁଛୁ। ରିପେୟାର ସରକାରଙ୍କ ଦ୍ଵାରା କେମିତି କଣ ରିପେୟାର ସେମାନେ କରୁଛନ୍ତି, ସରକାରଙ୍କ କର୍ମଚାରୀ ସେମାନେ ଜାଣିଥିବେ। ଆମେ ତ ସେମାନଙ୍କୁ ଡକଉଛୁ, ସେମାନେ ରିପେୟାର କରିକି ଯାଉଛନ୍ତି। କେମିତି ପାଣି ବାହାରୁଛି ବି ଯଦି ଖରାପ ବି ଆମେ ବି ଦେଖୁଛୁ ଖରାପ ପାଣି ବାହାରୁଛି।
ସମସ୍ୟାର ସମାଧାନ କେମିତି ହେବ?
ସେଇଟା ସମାଧାନ ପାଇଁ ତ ମୁଁ ଆପଣମାନଙ୍କୁ ନିବେଦନ କରୁଛି ଯେ କେମିତି ସମାଧାନ ହବ, ଲୋକମାନେ କେମିତି ଭଲ ପାଣି ପିଇବା ପାଇଁ ପାଇବେ, ଏଇ ସମାଧାନ ପାଇଁ।
ଯୋଉ ମେଗା ପ୍ରକଳ୍ପ ଅଛି, ବସୁଧା ପ୍ରକଳ୍ପ ଅଛି, ସେ କଣ କାମ କରୁନି?
ବସୁଧା ପ୍ରକଳ୍ପ କାମ କରୁଛି, କିନ୍ତୁ ଏ ଜାଗାରେ ବସୁଧା ପ୍ରକଳ୍ପର ପାଇପ୍ ଗୁଡାକୁ ଲୋକମାନେ ବହୁତ ଟାଇମରେ ଫଟେଇ ଦଉଛନ୍ତି। ତେଣୁ ପାଇପ ର ପାଣି ଗୁଡାକ ଲିକ୍ ହେଇଯାଉଛି। ଆଉ ମେଗା ପ୍ରୋଜେକ୍ଟ ଯୋଉଟା କହିଲେ, ମେଗା ପ୍ରୋଜେକ୍ଟର ପାଣି ଏତେ ପର୍ଯ୍ୟନ୍ତ ଆସିନି। ତାଙ୍କର ଏତେ ପର୍ଯ୍ୟନ୍ତ କାମ ଚାଲିଛି, କିନ୍ତୁ ମେଗା ପ୍ରୋଜେକ୍ଟ ପାଖରେ କେହି ନାହାନ୍ତି। କି କାମ ଚାଲିଛି ସେମିତି ପ୍ରୋଜେକ୍ଟ ତାର ପୁରା ଡେମୋ ହେଇକି ପୁରା କମ୍ପ୍ଲିଟ ହେଇଗଲାଣି, କିନ୍ତୁ ପାଣି ଆସିନି ଲୋକମାନଙ୍କ ପାଇଁ।
କିନ୍ତୁ ଜଳର ସମସ୍ୟା ଦୂର ହେଇପାରୁନି।
ଦୂର କେବେ ବି ହେଇପାରିବ କି ନାହିଁ ଆମେ ଜାଣିନୁ। ଆମେ ତ ମୁଁ ନିଜେ ପାଣି ପିଇବା ପାଇଁ ପାଉନି,